ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଅଖଣ୍ଡ ଦୀପ ପ୍ରଜ୍ୱଳନ ସହ ଆରମ୍ଭ ହେଲା ଯଜ୍ଞ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଝଲସୁଛି ଶ୍ରୀକ୍ଷେତ୍ର। ବେଦପାଠ ଓ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପରିବେଶ। 3 ଦିନ ବ୍ୟାପୀ ଚାଲିବ ଯଜ୍ଞ। ଯଜ୍ଞ ମଣ୍ଡପର ଚାରିଦ୍ୱାରରେ ତୋରଣ ପୂଜା ପରେ ଶାଲା ପୂଜା ହୋଇଛି। ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ ଓ ଅନ୍ତଃପ୍ରଦକ୍ଷିଣ ପଥରେ ହୋଇଛି ନାମ ସଂକୀର୍ତ୍ତନ। ପବିତ୍ର ମକର ସଂକ୍ରାନ୍ତିରେ ଅଖଣ୍ଡ ଦୀପ ସ୍ଥାପନ ପରେ ଦିନ ପ୍ରାୟ 3ଟାରେ ଶ୍ରୀମନ୍ଦିରରୁ ଅଗ୍ନି ଆସି ମହାପ୍ରଭୁଙ୍କୁ ସ୍ମରଣ କରାଯାଇ ଯଜ୍ଞ ଆରମ୍ଭ ହୋଇଛି। ଯଜ୍ଞ ମଣ୍ଡପ ଭଳି ଶ୍ରୀମନ୍ଦିରର ଚାରିଦ୍ୱାରରେ ବେଦପାଠ ପାଇଁ ସ୍ୱତନ୍ତ୍ର ଭାବେ ମଣ୍ଡପ ପ୍ରସ୍ତୁତ ହୋଇଛି। 60 ଜଣ ବିଦ୍ୟାର୍ଥୀ ଏହି ବେଦପାଠ କରୁଛନ୍ତି। ସିଂହଦ୍ୱାରରେ ଋଗ୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ, ଉତ୍ତର ଦ୍ୱାରରେ ଅଥର୍ବ ବେଦ ଓ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରାଯାଉଛି।
ବେଦ ପାଠ ହେଉଛି ଶବ୍ଦ ବ୍ରହ୍ମ, ଆଉ ଏ ଦାରୁ ବ୍ରହ୍ମଙ୍କର ଆମର କାର୍ଯ୍ୟ ହେଉଛି। ତେଣୁ ଦାରୁ ବ୍ରହ୍ମ ଏବଂ ଶବ୍ଦ ବ୍ରହ୍ମ ଏ ଦୁଇଟାକ ସମ୍ମିଶ୍ରଣ ହେଲେ ଗୋଟେ ଭକ୍ତିର ଗୋଟେ ଜାଗ୍ରତ ହେବ, ଭକ୍ତି ଭାବର ବୃଦ୍ଧି ପାଇବ। ସେଥିପାଇଁ ଆମର ବେଦରେ ମଧ୍ୟ ଏବଂ ଯଜ୍ଞରେ ମଧ୍ୟ କୁହାଯାଇଛି ଯେ ଚାରି ଦିଗରେ ଚାରି ବେଦର ପାରାୟଣ କରାଯିବ। ଯଜ୍ଞ ଯୋଉଠି ହେବ ସେଠି ଚାରି ବେଦ, ଚାରି ଦିଗରେ ଚାରି ବେଦର ପାରାୟଣ ହେବ।
ତଥାନନ୍ଦମୟୀଂ ସାକ୍ଷାତ ଶବ୍ଦ ବ୍ରହ୍ମ ସ୍ୱରୂପିଣୀ ଈଡ଼େ ସକଳ ସମ୍ପତ୍ତି ଜଗତ କାରଣମମ୍ବିକାମ୍। ଏ ଶବ୍ଦ ଯେତେବେଳେ ଯାଏ, ଧ୍ୱନି ଯାଏ, ସେ ସେତେବେଳେ ଧୀରେ ଧୀରେ ତରଙ୍ଗାୟିତ ହୋଇ ଆମର ଯେଉଁ ଲୋକ ପର୍ଯ୍ୟନ୍ତ ଯିବାର କଥା ସେ ଶବ୍ଦ ଇଏ ସେଇଠି ପହଞ୍ଚିଯାଏ। କାରଣ ଇଏ ଆମର ବେଦର ମନ୍ତ୍ରମାନେ ଅନ୍ତରୀକ୍ଷରେ ସେମାନେ ଅଦୃଶ୍ୟ ଭାବରେ ଅଛନ୍ତି। ବେଦ ମନ୍ତ୍ର ଚାରିଆଡ଼େ ପରିପୂର୍ଣ୍ଣ ହେଇକି ଅଛନ୍ତି। ମୁନି ଋଷିମାନେ ତପୋବଳରେ ଏ ବେଦ ମନ୍ତ୍ରକୁ ପ୍ରାପ୍ତ କରିଥିଲେ।
ଲୋକାର୍ପଣ ଉତ୍ସବ ପାଇଁ ନବବଧୂ ବେଶରେ ସଜାଇ ହୋଇଛି ପୁରୀ। ସେଥିପାଇଁ ନବନିର୍ମିତ ଶ୍ରୀ ସେତୁ ଶ୍ରୀମାର୍ଗର ଟ୍ରାଏଲ୍ ରନ୍ ବି ଆରମ୍ଭ ହୋଇଛି। ପୁରୀରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୁଲିସ ମହାନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ। ହେଲିପ୍ୟାଡ୍, ଶ୍ରୀ ସେତୁ ଓ ଅନ୍ୟାନ୍ୟ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଲୋକାର୍ପଣ ଉତ୍ସବରେ 80 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିବେ। ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ। ବୋମା ନିଷ୍କ୍ରିୟକାରୀ ଟିମ୍ ବି ପ୍ରସ୍ତୁତ ରହିବେ। ମୁଖ୍ୟ ଶାସନ ସଚିବ ବି ପୁରୀ ଆସି ପ୍ରସ୍ତୁତିର ସମୀକ୍ଷା କରିଛନ୍ତି।
ପୁରୀ ସହରକୁ ଆମେ ଗୋଟେ ସିକ୍ୟୁରିଟି ବ୍ଲାଙ୍କେଟରେ ରଖିଛୁ। ଏହା ବ୍ୟତୀତ 17 ତାରିଖ ଦିନ ଆମର ଯେଉଁ ଡିପ୍ଲୟମେଣ୍ଟ ହେବ, ଚାରି ଥାକିଆ 4 ଲେୟରର ସିକ୍ୟୁରିଟି ରହିବ। 80 ପ୍ଲାଟୁନ୍ ଫୋର୍ସ ଲାଗିବେ, କନଷ୍ଟେବଲ ସମସ୍ତଙ୍କୁ ମିଶେଇକିରି, ଏବଂ କିଛି ହୋମଗାର୍ଡ଼ ରହିବେ। ଆମେ ବମ୍ ଡିସ୍ପୋଜାଲ ଟିମ୍ 4ଟି ତୈନାତ କରିଛୁ ଏଠି।
ଶ୍ରୀମାର୍ଗ ଏବଂ ଶ୍ରୀ ସେତୁରେ ଯେଉଁ ଆମର ଥିଲା welcome gate, ସିଏ ମଧ୍ୟ ରେଡ଼ି ହେଇଯାଇଛି ଏବଂ ତାର ଲୋକାର୍ପଣ ପରେ ତାହା ଜନସାଧାରଣ ପାଇଁ ଉନ୍ମୁକ୍ତ କରାଯିବ। ତେଣୁ 17 ତାରିଖ ଲୋକାର୍ପଣ ପରେ ଜନସାଧାରଣ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭ ପ୍ରକଳ୍ପ, ତାପରେ ଶ୍ରୀମାର୍ଗ ତାକୁ ବ୍ୟବହାର କରିପାରିବେ।
ପରିକ୍ରମା ପ୍ରକଳ୍ପ ନେଇ ଭକ୍ତ ବି ଉତ୍ସାହିତ ଅଛନ୍ତି। ଆଜିଠାରୁ ବାହାର ରାଜ୍ୟର ଅତିଥି ଆସି ପହଞ୍ଚିବା ଆରମ୍ଭ କରିଛନ୍ତି।
ବହୁତ ଭଲ ଲାଗୁଛି। ଆମେ ତ ଅଲରେଡ଼ି 2-3 ମାସ ତଳେ ଆସିଥିଲୁ, କିନ୍ତୁ ଆଜିର ପରିବେଶ କିଛି ଅଲଗା। ଏଠି ଯଜ୍ଞ ମଣ୍ଡପ ଯଜ୍ଞ ଚାଲିଛି, ମାନେ ପୁରୀର ପରିବେଶ ବହୁତ ହିଁ ଚେଞ୍ଜ ହେଇଯାଇଛି। ଏଠି ସୁନ୍ଦର ପରିବେଶ, ସବୁପଟେ କୀର୍ତ୍ତନ ଯଜ୍ଞ, ଏତେ ସୁନ୍ଦର ଲାଗୁଛି ଯେ ପୁରା ଗୋଟେ ଭକ୍ତି ପରିବେଶ ହିଁ ସୃଷ୍ଟି କରିଦେଇଛି।
ଏତେ ସୁନ୍ଦର ଲାଗୁଛି, ମନକୁ ପୁରା ଉଲ୍ଲାସ କରିଦେଉଛି। ମାନେ ବାହାର ସବୁ ଯୋଉ ମନ୍ତ୍ରର ଯୋଉ ଉଚ୍ଚାରଣ, ମାନେ ଶବ୍ଦଟା ହଉଛି, ଯେମିତି ଲାଗୁଛି ମାନେ ଗୋଟେ ମାନେ ଆମ ବିଶ୍ୱକୁ ଗୋଟେ ଶାନ୍ତି ରୂପକ ମାନେ ଗୋଟେ ପ୍ରେରଣାଟା ଦଉଛି।
ଆସନ୍ତା 17 ତାରିଖରେ ଯଜ୍ଞର ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହିଦିନ ମୁଖ୍ୟମନ୍ତ୍ରୀ ପୁରୀ ଆସି ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ କରିବେ। 17 ତାରିଖ ପରେ ଶ୍ରୀ ସେତୁ ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।